ପର କରିଦେଲା ପୁଅ, ମା'କୁ ଭୁଲିଗଲା ଜନ୍ମ କଲା ପୁଅ। ଏପରିକି ମା'ର ମୃତଦେହ କାନ୍ଧେଇବାକୁ ଆସିଲାନି। ଦିନକୁ ଦିନ ହଜିଯାଉଛି ମାନବିକତା। ଜନ୍ମ କଲା ମା'ର ଯତ୍ନ ନେବା ଦୂରେ ଥାଉ, ମଲା ପରେ କାନ୍ଧ ଓ ମୁଖାଗ୍ନି ଦେବାକୁ ଦୁଇ ପୁଅ ଆସିଲେ ନାହିଁ। ଶେଷରେ ବିବାହିତ ୪ ଝିଅଙ୍କ କାନ୍ଧରେ ମା ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ଯାଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ୪ ଝିଅ ମା ମୃତଦେହକୁ ୪ କିଲୋମିଟର କାନ୍ଧେଇ ଚାଲି ଚାଲି ଯାଇଥିଲେ ସ୍ୱର୍ଗଦ୍ୱାର। ନୂଆ ବର୍ଷରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ପୁରୀରେ ଦେଖିବାକୁ ମିଳିଛି। ଗତକାଲି ନୂଆ ବର୍ଷରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ବଡ଼ଦାଣ୍ଡରେ। ପୁରୀ ମଙ୍ଗଳାଘାଟର 80 ବର୍ଷିୟା ମା ଜଟି ନାୟକଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ମା ବୋଝ ବୋହି ସମସ୍ତଙ୍କୁ ମଣିଷ କରିଥିଲେ। ବସ୍ତାରେ ମୁଢ଼ି ଧରି ସାହି ସାହି ବୁଲି ବିକି ଯାହା ପଇସା ଆଣନ୍ତି, ସେଥିରେ ନିଜ ପିଲାଙ୍କ ତୁଣ୍ଡରେ ଦେଇଥିବା ମା କିନ୍ତୁ ନିଜ ପୁଅଙ୍କ ଦ୍ୱାରା ଅବହେଳାର ଶିକାର ହୋଇଥିଲେ। ଦୁଇ ପୁଅ ଥାଇ ମାର ମୃତ ଖବର ପାଇ ମଧ୍ୟ ଘରକୁ ଆସିବାକୁ ଉଚିତ ମନେ କଲେନି। ଶେଷରେ ୪ ଝିଅ ସୀତାମଣି ସାହୁ, ସୁଶୀଳା ସାହୁ, ସୁମିତ୍ରା ସାହୁ ଓ ସରସ୍ୱତୀ ସାହୁ ସାହି ବାସିନ୍ଦାଙ୍କ ସହଯୋଗରେ ମାଙ୍କ ଶବକୁ କାନ୍ଧେଇ ଦୀର୍ଘ ୪ କିଲୋମିଟର ଚାଲି ଚାଲି ଯାଇ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଛନ୍ତି।